ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକି ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି ଯେ କେଉଁଭଳି ଭାବରେ ଆପଣମାନେ ନିଜର ଯେଉଁ LL ବା ଲର୍ଣ୍ଣିଂ ଲାଇସେନ୍ସକୁ ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ଆଗରୁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିଛନ୍ତି ଏବଂ ତାର ଟେଷ୍ଟ ଯାଇକି RTOରେ ଦେଇଛନ୍ତି ଏବଂ ଟେଷ୍ଟରେ ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ଆପଣ ନିହାତି ଭାବେ ଜାଣିଥିବେ ଯେ ଆପଣମାନେ ନିଜ ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ଆପଣଙ୍କର ଯେଉଁ ଲର୍ଣ୍ଣିଂ ଲାଇସେନ୍ସର PDF ରହିଛି, ତାକୁ ଡାଉନଲୋଡ଼୍ କରିପାରିବେ କିମ୍ବା ପ୍ରିଣ୍ଟ ମଧ୍ୟ ତାର କରିକି ରଖିପାରିବେ, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ। ଯେଉଁ କୌଣସି ଆପଣ ଯଦି ଟ୍ରାଫିକ୍ରେ ଫସୁଛନ୍ତି, ତାହେଲେ ଆପଣଙ୍କୁ ଫାଇନ୍ରୁ ବଞ୍ଚାଇବା ପାଇଁ ହେଲ୍ପ କରିବ। ଠିକ୍ ଅଛି, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ହେଇନି। ଆପଣ ଜାଣିଛନ୍ତି, LLଟା ହେଇସାରିଲା ପରେ 6 ମାସ ଲାଗେ ଡ୍ରାଇଭିଂ ଲାଇସେନ୍ସ ପାଇଁ। 6 ମାସ ତୁମକୁ ଟାଇମ୍ ମିଳେ, ୱାନ୍ ମନ୍ଥ ପରେ ତୁମମାନେ ଆପ୍ଲାଏ କରିପାରିବ। ଠିକ୍ ଅଛି, ତ ସେଇ ସମୟ ପର୍ଯ୍ୟନ୍ତ ଆପଣଙ୍କୁ LL download କରିକି ରଖିବା ପାଇଁ ପଡ଼ିବ କିମ୍ବା ପ୍ରିଣ୍ଟ ରଖିବା ପାଇଁ ପଡ଼ିବ। ତାହେଲେ ଚାଲନ୍ତୁ ଆମେ ଦେଖିନେବା LL ବା ଲର୍ଣ୍ଣିଂ ଲାଇସେନ୍ସକୁ କିଭଳି ଭାବରେ ଆମେ ଡାଉନଲୋଡ଼୍ କରିପାରିବା। ଯିବା।
ସୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିସାରିଛି ଆମର କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ। ତ ଏଇ କମ୍ପ୍ୟୁଟର ସ୍କ୍ରିନ୍ରେ ଆମେ ବର୍ତ୍ତମାନ ଅନ୍ କରିବା ଗୋଟେ ଯେକୌଣସି ବ୍ରାଉଜରକୁ। ତ ଏଠି ମୁଁ କ୍ରୋମ୍ ବ୍ରାଉଜର ଓପେନ୍ କଲି। କଲା ପରେ ଏଠି ଆମେ ସର୍ଚ୍ଚ କରିବା parivahan.gov.in, ଯେଉଁଟାକି ଅଫିସିଆଲ୍ ୱେବସାଇଟ୍ ରହୁଛି ଆମର ଯେଉଁ DL, LL ବା ଯାହା କିଛି ବି ତୁମମାନେ ପରିବହନ ସେବାର କରିବା ପାଇଁ ଚାହୁଁଛ। ତ ଏଇଟା ଲେଖିକି ଆମେ ସର୍ଚ୍ଚ କଲେ ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚିଯିବା। ପହଞ୍ଚିଲା ପରେ ଏଠି ଆପଣଙ୍କୁ ଗୋଟେ ଦେଖାହେଉଛି ଅନଲାଇନ୍ ସର୍ଭିସେସ୍। ଏଇ ଅନଲାଇନ୍ ସର୍ଭିସେସ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ବହୁତ ଗୁଡ଼ାଏ ଅପସନ୍ ଆସିବ। ଏଠି ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ ସର୍ଭିସେସ୍ ଦେଖାଉଛି। ଏଠି ଆପଣ ସିମ୍ପଲି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଠି ଆପଣ ଦେଖିପାରୁଛନ୍ତି, ବହୁତ ଗୁଡ଼ାଏ ଅପସନ୍ସ ରହିଛି। ତାପରେ ଆପଣଙ୍କୁ ଲାଇସେନ୍ସ ରିଲେଟେଡ଼୍ ସର୍ଭିସେସ୍ ଉପରକୁ ଯିବା ପାଇଁ ପଡ଼ିବ। ଲର୍ଣ୍ଣର ଲାଇସେନ୍ସରେ ପ୍ରିଣ୍ଟ ଲାଇସେନ୍ସ ଥିବ। ପ୍ରିଣ୍ଟ ଲର୍ଣ୍ଣର ଲାଇସେନ୍ସ ଉପରେ ଆପଣ କ୍ଲିକ୍ କଲା ପରେ ଏଇ ଇଣ୍ଟରଫେସ୍ ଆସିକି ପହଞ୍ଚିବ। ଏଠି ଆପଣଙ୍କୁ ପ୍ରୋସିଡ଼ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ, ଯେଉଁଠି ଆପଣଙ୍କୁ ତିନିଟା ଅପସନ୍ ଥିବ: application number, learner licence number ଏବଂ ମୋବାଇଲ୍ ନମ୍ବର। ତ ଏଠି ଆପଣ ଆପ୍ଲିକେସନ୍ ନମ୍ବରରେ ପ୍ରୋସିଡ଼ କରନ୍ତୁ। ଏଠି ଆପଣ ନିଜର ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥକୁ ଦେଲା ପରେ ଏଠି ସବମିଟ୍ ଉପରେ ସିମ୍ପଲି କ୍ଲିକ୍ କରିନିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଟିକେ ସମୟ ୱେଟ୍ କରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବରଟି ଲିଙ୍କ୍ ଥିବ, ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ସେଥିପାଇଁ ଆପଣ ଏଇ ପପଅପ୍ ଉପରେ ଓକେ ଉପରେ କ୍ଲିକ୍ କରନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଇଠି ଯେଉଁ OTPଟା ଆପଣଙ୍କ ମୋବାଇଲକୁ ଆସିଥିବ, ସେଇ OTPଟାକୁ ଆପଣଙ୍କୁ ଏଠି ଭରିବା ପାଇଁ ପଡ଼ିବ। ତ ସିମ୍ପଲି ଆପଣ ଠିକ୍ସେ ସେଇ OTPଟାକୁ ଏଠି ଭରି ଦିଅନ୍ତୁ ଏବଂ ଶେଷରେ ସବମିଟ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି, ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଲର୍ଣ୍ଣର ଲାଇସେନ୍ସଟି ଆପଣଙ୍କୁ ଡାଉନଲୋଡ଼୍ ହେଇକି ଆସିଯିବ, ଆପଣଙ୍କୁ ଶୋ କରିଯିବ। ଯେମିତି ଆପଣମାନେ ଦେଖିପାରୁଛନ୍ତି, ମୋର ଏଠି ଡାଉନଲୋଡ଼୍ ହେଇକି ବର୍ତ୍ତମାନ ଆସିସାରିଛି। ତ ୟାକୁ ଚାହିଁଲେ ଆପଣ ପ୍ରିଣ୍ଟ ଆଉଟ୍ ନେଇପାରିବେ କିମ୍ବା ଆପଣ ନିଜ ମୋବାଇଲରେ ୟାକୁ ସେଭ୍ କରିକି ମଧ୍ୟ ରଖିପାରିବେ। ଯେକୌଣସି ଜାଗାରେ ଆପଣ ୟାକୁ ୟୁଜ୍ କରିପାରିବେ।
ସୋ ଫ୍ରେଣ୍ଡସ୍, ମୁଁ ଭାବୁଛି ଯେ ଆପଣମାନେ ନିହାତି ଭାବେ ଜାଣିସାରିଥିବେ କେମିତି LLକୁ ଡାଉନଲୋଡ଼୍ କରାଯାଏ। ତ ଏଇ ପ୍ରୋସେସ୍ରେ ଆପଣ ଯାଆନ୍ତୁ, ଡାଉନଲୋଡ଼୍ କରିକି ନିଜ ମୋବାଇଲରେ ଷ୍ଟୋର୍ କରିକି ରଖନ୍ତୁ କିମ୍ବା ଗୋଟେ ଆପଣ ଚାହିଁଲେ ପ୍ରିଣ୍ଟ ଆଉଟ୍ ନେଇକି ରଖିପାରିବେ, ଯେଉଁଟା ମୋ ମତରେ ସେଫ୍ ରହିବ। ପ୍ରିଣ୍ଟ ଆଉଟ୍ ନେଇକି ଆପଣ ଯେକୌଣସି ଜାଗାକୁ ଯଦି ଗାଡ଼ି ଧରିକି ଯାଉଛନ୍ତି, ତାହେଲେ ନିହାତି ଭାବେ ସେଇଟା କ୍ୟାରି କରି ନିଅନ୍ତୁ। ଠିକ୍ ଅଛି, ତ ଆଜିର ଏଇ ଭିଡ଼ିଓରେ ଏତିକି। ଆପଣଙ୍କୁ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ତାହେଲେ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ ଅଲ୍ ରଖିବେ ଏଇଭଳିଆ ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ।